ଆଚ୍ଛା ଭର୍ତ୍ତ।
ହଁ।
ଏଇଟା କି ଫୁଲ କୁହନ୍ତି? ବଡ଼ା ସୁନ୍ଦର ଲାଗୁଛି, ଦେଖୁଛୁ ନା?
ହଁ, ଏଟା ବା କାଶତଣ୍ଡି।
କାଶ ତଣ୍ଡି ନା ତଣ୍ଡି କାଶ?
ଏ କାଶତଣ୍ଡି କୁହନ୍ତି।
କାଶ ତଣ୍ଡି।
ହୁଁ, ସିଏ ତପୁ କତିକି ଫୋନ କରିନି, ସିଏ କହିଥିଲା ଆସିବ ବୋଲି, କାହିଁ ଆସିନି।
ତପୁ ନା?
ହଁ।
ଆଚ୍ଛା ହଉ ରହ।
କହିଥିଲି।
ତ କଲ୍ କରୁଛି।
ଆଜି ଗୋଟେ କାମ ଥିଲା ତା ହାତରେ, ତା ଫୋନ କର।
ଏଟା କଣ ବିଜି ଦେଖଉଛି?
ଏ ନା, ଭିତରେ ବିଜି ଦେଖୁଯିବନି।
ହଁ।
ଏ
ତାର ବା ଇଏ ତାର ଭାଇ, ତାକୁ ଯେତେବେଳେ ଫୋନ କରିବୁ ତାର ଏଇ ପ୍ରୋବ୍ଲେମ।
ଘରକୁ ଫୋନ କରିଥିବ। ହଁ, ତାର ଏବେ ନା, ନା।
ଗୋଟେ ଜାଣିବା ଦରକାର କିଏ ଗୋଟେ ଫୋନ କରୁଛି।
ଏଟା ଏବେ କାହିଁ ବାରମ୍ବାର ବିଜି ଦେଖଉଛି, ବ୍ୟସ୍ତ ରହୁଛି।
ହଁ, ବିଜି।
କାଲି କୋଉଠି ଆସୁନି। ହଁ, ମୁଁ କାଲି ଫୋନ କରିଥିଲି।
ଛାଡ଼ ଛାଡ଼, ଯିବ ଚାଲ। କିନ୍ତୁ ତାର ଏଇ ସବୁ ନୀତି, ଗୋଟେ ଫୋନ ଉଠୁଛି ନା, ଫୋନ କରୁଛି, ତୁ ରିସିଭ କରିବୁ କି ନାହିଁ?
ହଉ ରୁହ ରୁହ, କାଲି ଦେଖା ହଉ, ରହିଥାଉ, ମୁଁ ତାକୁ କହୁଛି।
କଣ ଖବର ଆଉ?
ଏଟା ଖାଲି ଦେଖା ହଉ ଏଟା।
ନା, ତାର ଗୋଟେ କାଣ୍ଡ ଜ୍ଞାନ ତାର ଗୋଟେ କାଣ୍ଡ ଜ୍ଞାନ ଅଛି।
ଲାଗିଲାଣି ମୁଁ ଏଟା।
ଦେଖ, ମୁଁ ଯେତେବେଳେ ଫୋନ କରିମି ବିଜି। ଆଚ୍ଛା, ଜଣେ ଫୋନ କରୁଛି, ଆଟଲିଷ୍ଟ ଫୋନଟା ତୁ ରିସିଭ କରିବୁ ନା?
ମୋ ଫୋନ ବା ଉଠଉନି, ମୁଁ କାଲିଠୁ ଫୋନ କରିଛି। ସେଭଳିଆ ଏଟା ରାଗ ଲାଗୁଛି ମତେ।
ସେ କରୁ ତାର ଗୋଟେ ଅଭଦ୍ର ପିଲାଟା, ତୁ କଣ କହିବୁ କହିଲୁ?
ଏ ସୂର୍ୟା।
ହଁ।
ଏଇ ତପୁଟା କୋଉଠି ଯାଇ ଦେଖିଛୁ?
ତପୁ ମୁଁ ଏଇ କେନାଲ ଟା ଆଇନି, ହାଇଟି ଗଡୁଥିଲା କେନାଲ।
କୋଉଠି ଗଡୁଥିଲା?
ହଁ, ଶଳା ସେଇଥିପାଇଁ ଏଟା କୋଉଠି ଗୋଟେ ପାଇଛି ଛକରେ।
ଏଟା ବିଜି, କୋଉ ଚକର ଚଲେଇଛି ଆଉ,
କୋଉଠି ଗୋଟେ ପାଇଛି, ହଁ। ରହ, ରହ, ଯିବା ରହ।
ଆଉ ମଣିଷ ହେଲାନି। ଚାଲ ଚାଲ, ଏପଟେ ଗଲାଣି।
କିନ୍ତୁ ତା ମାରିବି, ସତ କଥା କହିବି।
ନା, ନା, ମାରିବୁନି, ଛାଡ଼, ଶୁଣୁ।
ଫୋନଟା ଯୋଉ ଉଠଉନି, ଯୋଉ ମତେ।
ସେ ଯାହା କରୁ ମାରିବ।
ଫୋନ କରନି।
ବାଜ୍ୟ ପିଲାଟା ସେ।
ଏ, ଗୋଟେ କାମ ଅଛି ବୋଲି ମୁଁ ତାକୁ ବାରମ୍ବାର ଫୋନ କରିଛି, ଟୋଟାଲି ବିଜି ଦେଖଉଛି।
ହେୟା ବିଜି।
ଏଟା କୋଉ ଏଠି କଳମ
ଏତେ ଫାଲତୁ ପିଲାଟା।
ଦେଖ ଦେଖ, ଶଳା କାହା ସହିତ କଥା ହଉଛି।
ଏଇ ବେ। ଏଇଟା ତ ରାଣ୍ଡୁଆଟେ ବେ।
ଦେଖୁଛ ନା କୋଉଠି ଠିଆ ହେଇଛି?
ହଁ ବା, ଏଟା ପଖାଣ ରାଣ୍ଡୁଆଟେ, ଆରାମ ପିଲାଟା।
ଗୋଟେ ମାନେ ଯୋଉଭଳିଆ
ସାଧାରଣ ଜ୍ଞାନ ବୋଲି କିଛି ନାହିଁ।
ମାରିଦେବି ଆଜି।
ର ର, ତା ମାନ ର ର ର ର ର, ଶୁଣ, ତା ମାନ କିଛି କରନା। ସେ କରୁ କରୁ, ନାମ ନବ ପୁଅ ଲାଷ୍ଟକୁ, କିଛି କରନା।
କାମ କେତେବେଳେ ଅଛି? ଭାଇ ଭାଇ ଶଳା କେତେ ଭାଇ?
ଟିକେ ଲାଇନ।
ମାନେ କେମିତି ହଉଛି ନୁଙ୍ଗୁରା?
ପାଣି ଛାଟିନା ଭାଇ।
ପୁରା ନୁଙ୍ଗୁରାଙ୍କ ଭଳିଆ। ଆରେ କାଣ୍ଡ ଜ୍ଞାନ ବୋଲି କିଛି ନାହିଁ ଗୋଟେ ପିଲାଟାକୁ।
କଣ?
ଆରେ ତୋତେ ଫୋନ କରାହଉଛି ନା?
କଲା ବେଳକୁ ଉଠଉନୁ।
ତୁ ଗୋଟେ ଉଠେଇବୁ ନା?
କଥା
ତୁ ତପୁ, ତୁ ଏମିତି କଣ ହଉଛୁ ବେ?
ବାଜ୍ୟ ପିଲାଟା।
ତୋତେ ଗୋଟେ କଲ୍ କରାହଉଛି, ଆଟଲିଷ୍ଟ ତୁ ଜାଣିବା ଦରକାର ଆମେ କାହିଁକି ଗୋଟେ କଲ୍ କରୁଛୁ। ଗୋଟେ ଅର୍ଜେଣ୍ଟ କାମ ଥିବ, କଣ ଥିବ, ତୁ ଫୋନଟା ରିସିଭ କରିବୁ।
ଆଇଛୁ ତ। ନାରୀ ମାଇ ଆମେ ପଡ ଗୟା।
ତୁ ଏମିତି ଗପୁଛୁ ନା?
କଣ କରେ?
ଆଁ? ନାରୀ ମାଇ କହି ନାଇଁ ପାଇଆ ଜାଣିଛୁ ନା? ତୁ ଗପୁନୁ ନା ଏମିତି ବାନା ଖାଉଡ଼ା ଭଳିଆ, ସମୟ ଆସୁ ନିଜେ ପସ୍ତେଇବୁ।
ଏଇଟା ମାଡ଼ ଖାଇବ, ମାଡ଼ ଖାଇବ। ମରିବୁ ରେ ପୁଅ।
ରଘୁ କହୁଛୁ କନି ପସ୍ତେଇମି, ତମକୁ ତ ଝିଅଟା ମିଳିବନି, ତମେ ସେଇ ବାନା ଖାଉଡିଆ ଭଳିଆ ବୁଲିକି ଲାଷ୍ଟକୁ ଖଣ୍ଡିଆ।
ଓ, ତତେ ମିଳିଯାଇଛି ତ ଆଉ।
ଆଉ କଣ ଦେଖୁନୁ, ଆମକୁ ଆଉ ମିଳିବ?
ମିଳି ପାଇଯାଇଛି ବଡ ହୀରା ମୁଣ୍ଡା ତ।
ଆଉ କଣ ତୁ ଜାଣିଛୁ କହନି?
କଣ ଜାଣିଛୁ?
କଣ ଜାଣିଛୁ? ସେଇଭଳିଆ ଝିଅଟା ପାଇନି ସିନା ତୁ ଜାଣିବୁ।
ମରିବୁ, ମରିବୁ। ହଁ।
ମିଳିବନି ତମକୁ।
କାହାକୁ ଝିଅ ମିଳିବନି, ତତେ ଏକା ଝିଅ ମିଳିଛି।
ହଁ ରେ, ତୁ ଜାଣିବୁ ରେ। ତମେ କଣ ଜାଣିବ?
କିଛି ଜାଣିନୁ। ଗୋଟେ ବେକାର ପିଲାଟା କେତେବେଳେ କଲ୍ କରୁଛନ୍ତି, ଜାଣିବା ଦରକାର ଗୋଟେ ଉଠେଇବା କଣ କାମ ଅଛି।
କଲ୍ ତୋତେ ମୁଁ କହିଥିଲି ତୋତେ କହିଥିଲି ଗୋଟେ
ମୁଁ ଏବେ କଥା ହଉଛି କେମିତି ଜାଣିବି?
କଥା ହଉଛି, ଫୋନଟା ରିସିଭ କରିବୁ ନା?
କାମ କରିଥିଲି ଭାଇ, ତୋତେ କହିଥିଲି ଗୋଟେ କାମ କରିଥିଲି ନା?
କଣ ବେ?
ତୁ ଇଏ ଗୋଟେ ପିଲା କଣ ବେ, ତୋତେ କହିଥିଲି, ତୋର ମନେ ନାହିଁ ନା?
ଏ
ରିଚାର୍ଜ ଗୋଟେ ରିଚାର୍ଜ କରିଦେ, କଲାନି।
ବେ ରିଚାର୍ଜ ମୋ ହାତରେ ପଇସା ନାହିଁ।
ପଇସା ନାହିଁ ସା ଝିଅ ପଠେଇ ଦେଇଛି ବାପା।
ଏ ଭାଇ, ମାନେ ପସ୍ତେଇବ।
ବଢିଆ ପାଠ ହଉଛି ଜାଣିଲ ନା, ଭଲ ଇଏ ହଉଛି।
ବେ ତୁମେ ମୋ କ୍ୟାରିୟର ଭାଇ ତମେ ପାଗଳ ଚୋଦ ଏଇଠି ଦେଖିଲେ ମୋ
ଏଇ। ତପୁ, ତପୁ, ଏ ର ର, ଶୁଣ, ର ର ର ର।
କହିଲା ଦେଖିଲ ନା?
ସିଏ କହୁ, ସେଟା ମୋ ପାଟିରୁ ଭାଷା ବାହାର କଣ କହିବ?
ଏ ରଘୁଟାକୁ ଦେଖିଲେ ମୋ ଦେହ କଣ ହେଇଯାଉଛି।
ମୋ କଥା ଶୁଣ।
ସବୁ ଥର ଏଟା ନସ୍କର ପିଲା।
ଏଇ, ଭକ୍ତ।
କାଲି ଭାଇ, କାଲି ମୁଁ ଯାଇଥିଲି ବ୍ରାହ୍ମଣ ହେଇକି ପଇସା କିଛି ଇନକମ କରିନି, ମତେ ଅଧା ବାଟରେ ଅଟକଉଥିଲା। ଏଟା ବା ସବୁବେଳେ ନସ୍କର ପିଲା।
ତତେ ଅଟକେଇମି, ଯୋଉଟା ଖରାପ ଜିନିଷ ଆମେ ଅଟକେଇବୁ।
ମାଡ଼ ଅନାନି।
ଏଠି ଗେଜେ ଗେଜେ ହନି ତମେ।
ତୁ ଶୁଣୁ, ଏ ର ର।
ବିରକ୍ତି କରିବ।
ଗୋଟେ ମିନିଟ ର, ଟିକେ ର, ଟିକେ ର।
ଟିକେ ରୁହ।
ର।
କାଟି ସେ କଣ କାଟ, ପାଣି ଛାଟି ଖାଲି ଯାଇପାରୁନି ଏପଟ ସେପଟ, ପାଣି ଅଧିକ ଅଛି ବୋଲି।
ଧନ। ଧନ। ନା ପାଗଳଟା ସେ ଧନ। ଏମିତି କହିବୁ ଧନ ଦେଖିନି, ଗୋଟେ ଖରାପ ଲାଗୁନା ଟିକେ?
ଧନ, ତମେ ଟିକେ କାଟିଦିଅ।
ଧନ ଟିକେ ଅନାନି।
ଅଜାତିଆ ଅଜାତିଆ ସାଙ୍ଗ ଦିଟା।
ବେ ୟା ବାପ ତୁ ବିଲର ଖଟୁ ଦେଖିବୁ ଯା, ନ ଖାଇ ନ ପିଇ।
ହଉ। ଆଉ ତୋ ବାପା କାମ କରୁନି।
କାଣ୍ଡ ଜ୍ଞାନ ନାହିଁ।
ତୋ ବାପା କାମ କରୁନି।
କାଣ୍ଡ ଜ୍ଞାନ।
ତୋ ବାପା କାମ କରୁନି।
କାମ କଲେ ଏଇଭଳିଆ ତୁ ପଇସାଟା ବର୍ବାଦ କରୁଛୁ ନା?
କାଇଁ ବର୍ବାଦ କରିବି?
ଏଇଠି ଘଣ୍ଟେ 2 ଘଣ୍ଟା ହେଲା ଏଇଠି କଥା ହଉଛୁ ନା?
କଣ ହେଲା ସେଇଠୁ?
ଗୋଟେ ସମୟ ହେଲା ଏଇଠି।
ବେ ଏଇ ପା ଆଇନି 15 ମିନିଟ୍ ଖଣ୍ଡେ ହବ।
ଏ ମିଛ କଥା କହନା।
15 ମିନିଟ୍ ହେଲା।
ଇଏ କେତେ ସମୟ ହେଲା ଏଇଠି କଥା ହେଲାଣି ଦେଖିନା? ସିଏ ଗୋଟେ ମିଛ କଥା କହୁଛି, ଏଇଠି ମାଛ ଧରୁଛି, କେତେ ସମୟ ହେଲାଣି।
ଏ ତମ ଭଳିଆ ସାଙ୍ଗ ଥିଲେ କିଛି କରିବନି।
ଭର୍ତ୍ତ, ଭର୍ତ୍ତ, ଚାଲ, ପଳେଇ ଚାଲ।
ଯା ବେ ଏଠି। ର,
ସେ ନାମ ନବ।
ତୁ ପଳେଇ ଚାଲ।
କିଛି କିଛି ହବ, ତମେ ଯାଅ।
ସମୟ ଆସିବ ବାପାରେ ଅନାନି, ଏମିତି ପସ୍ତେଇବୁ।
ଏ ଯା କେତେ
ସେତେବେଳେ ସେ ଝିଅ ବନାନି ଧରିକି ଧୁଲି ବୁଲଉଥିବୁ।
ଯା, ଯା, ଯା। ହଁ, ଧନ
ସମୟ ଆସିବ ପସ୍ତେଇବୁ ରେ, ସେତେବେଳେ ସାଙ୍ଗ ଯୋଉ ବିରୋଧ କରୁଥିଲା ଚିନ୍ତା କରିବୁ। ମୁଁ ଯାଉଛି।
ତୁମେ ମାର୍କେଟ ଯାଇଥିଲ, ଆଣିଲ ଡ୍ରେସ?
କହିଦେଇଛି।
ରଖ ଦେଖ।
ହଁ, ତୁମେ ଡ୍ରେସ୍ ଆଣ। ହଉ ଧନ, ତୁମେ ମାର୍କେଟିଂ କରିକି ଆସ। ମୁଁ ବହୁତ ସମୟ ହେଲାଣି ତ ଆମେ କଥା ହେଲେଣି। ମୁଁ ଆସ, ପୁଣି ତୁମେ କଥା ହେବା। ମୁଁ ଯାଉଛି ଟିକେ ଘରୁ, ଘରେ କିଏ ଖୋଜୁଥିବେ କରୁଥିବେ। ହଉ ହଉ, ତୁମେ ଆସ। ଯଦି ପଇସା ସର୍ଟ ହବ ମୋତେ ଫୋନ୍ କରିବ, ମୁଁ ପଠେଇଦେବି ହେଲା। ହଉ ଠିକ୍ ଅଛି, ହଉ ଦେଖିକି ଆସିବ, ଖାଇଦେଇକି ପଳେଇ ଆସିବ। 2000।
ମୁଁ ତମକୁ ପଠେଇ ଦଉଛି, ଫୋନ ପେରେ ପଠେଇ
ପୁଣି ଏଟା ବେ ଭାଇ।
ହଉ, ତମକୁ ମୁଁ
ଏଇ, ଏଇ।
ମଲା ପଡିକି ଏଟା।
ଶୁଭୁନି।
ହଉ।
ଏଇ, ଭାଇ, ଶୁଣୁ ଏଣେ।
ଧନ, ତମେ ଟିକେ ରଖିଦିଅ। ଏଇ ଅଜାତିଆ ସେଦିନ ସେ ଯୋଉ କଥା କହୁଥିଲେ ନା, ସେ ଅଜାତିଆ ଦିଟା ଆଇଲେ।
ଧନ।
ଆହା, ଧନ ଲୋ।
ମରିବୁ ରେ ର।
ଏଟା ଅଜାତିଆ ବା, ସେ କିଛି କାଇଁ ମୋ କଥାରେ ତମେ ଦିଟା ମୁଣ୍ଡ ପୁରଉଛ?
ମାନେ ହେ ମୋବାଇଲ ଭାଙ୍ଗିଲେ।
ତୋତେ ସେଦିନ କହି ଗଲି ତୋର ତୋତେ ସେଦିନ କହିଥିଲି।
ଶୁଭୁନି।
ତମେ ଜୟ କାଇଁ ବିରକ୍ତ କର?
ସେ ମରୁ।
ଆରେ କି ପିଲାଟେ
ଯେତେବେଳେ ହଇରାଣ ହବୁ ଜାଣିବୁ ରେ।
ତମେ ହଇରାଣ ହବ, ଲାଷ୍ଟକୁ ବାହା ହେଇପାରିବ।
ସାଙ୍ଗ ଅଛୁ, ସାଙ୍ଗ ପୁଣି
ବାହା ହେଇପାରିବୁ, ଦେଖିବୁ।
ଆରେ ଜରେ।
ସାଙ୍ଗ ଖୋଜିବୁ।
ଧନ ନାଇଁ, ତୋ ଧନ କହୁନା ଧନ।
ଚାଲନି।
ଜୀବନ ଆଉ କଣ କହିବି?
ଚାଲନି ସେ ତାର।
ମୁଣ୍ଡ ପୁରା ପାଟି କହିକି ଲାଭ ନାହିଁ ତତେ ଆଉ।
ସେ ଅଜାତିଆ ଦିଟା।
ଦେଖ, ସେ ଗଛରେ ଶୋଇ ପଇଲାଣି। ଦୂର ନା କଣ ଆଉ, ଯିବି ଟିକେ କାମ ଅଛି, ଘରକୁ ଯିବି ଟିକେ।
କଣ ଆଉ?
ଆଉ କାମ ଅଛି, ମୁଁ ଯାଇ ପଳେଇବି ଟିକେ ଆଉ।
ତ କଣ ଏଠି ଏକୁଟିଆ ବସୁଛୁ, କଣ ହେଇଛି?
ବସୁନ ବେ।
ଆଉ ଗଲୁନି କି? ହଁ? ଏ, ଇଆଡ଼େ ଯାଇଥିଲୁ।
ବସ ବସ।
ଆଉ କଣ ଖବର, ଭଲ ନା ସବୁ?
ଭଲ ନା, ଏଠି ପ୍ରୋବ୍ଲେମ ଚାଲିଛି।
କଣ ଫେରେ?
ବେ ନା ବେ, ମ୍ୟାରେଜ ମୋ ମିସେସଙ୍କର ଟିକେ ପ୍ରୋବ୍ଲେମ ଅଛି। ମେଡିକାଲ ଯିବା କଥା ଦେଖେଇ ଦେ। ମୋ ପାଖରେ ପଇସା ଟଙ୍କାଟେ ନାହିଁ।
କଣ ପଇସା ନାହିଁ?
କାହା କତିରୁ ଆଣିବି ଜାଣିପାରୁନି।
ଚାକିରି? ଚାକିରି କଲୁନି?
ଚାକିରି କୋଉଠୁ ମୁଁ ତ ଚାକିରି କରି କେନାଲ ଦେଇଛି ତତେ ତ, ତୁ ଦେଖିଥିବୁ।
କଲୁନି କାଇଁ?
ମୁଁ ତ ସେଇ ଘରେ ବୁଲୁଛି ଆଉ କୋଉଠି।
ବାସ୍। ପାଠ ଭଲ ପାଠ ପଢୁଥିଲୁ।
ସେଇ ତ ଭାଇ, ଏ ତପୁ ଶୁଣୁ, ଏଇ ତ ହେଲା କଥା। ତତେ ମୁଁ ସେତେବେଳେ କହୁଥିଲି।
ବେ, ଆଉ ଗୋଟେ କଥା ଜାଣିଛୁ ନା?
ବୁଝା ହଉଥିଲା।
କଣ ହେଇଛି?
ବେ, ଭଲ ପାଇକି ମୁଁ ବାହା ହେଇଛି। ମୋ ମା ସ୍ତ୍ରୀର ଡେଲି ଝଗଡ଼ା।
ଭଲ ପାଇଛି ମାନେ କାହା କିଛି କହିପାରିବୁନି।
କହିପାରିବୁନି ନା।
ବାସ୍।
ମା କହିପାରିବୁନି କି ସ୍ତ୍ରୀ କହିପାରିବୁନି।
ମାକୁ କହିଲେ ମା କହୁଛି ସ୍ତ୍ରୀ ବୁଲ କରା। ସ୍ତ୍ରୀ କି କହିଲା ବେଳୁ ସେ କହୁଛି ତୁ ତ ମା କଥା ଯୋଉ ମତେ କାଇଁ ଭଲ ପାଇବା ଭାଇ, କାଲି ପୁଣି ତାର ମେଡିକାଲ ପ୍ରୋବ୍ଲେମ, 5000 ଟଙ୍କା ଯଦି ମାକୁ ମାଗିମି, ମା କହିବ ଭଲ ପାଇକି ବାହା ହେଲୁ, ପଇସା ସେ ଦେବେନି କି?
ବାସ୍, ଏବେ ଚାଲିଛି ଏବେ।
ତତେ ଯେତେବେଳେ ସେତେବେଳେ ଯୋଉ ମନା କରାହଉଥିଲା
ତାକୁ ଆମେ ସେତେବେଳେ ତତେ ଆମେ ଦିଟା ପିଲା ଯେତେବେଳେ ମନା
ଭାଇ, ସେତେବେଳେ ଭଲ ପାଇକି ଏତେ ମାନେ ମୁଁ ଇଏ ହେଇଯାଇଥିଲି ସେତେବେଳେ, ମତେ ପୁରା ନୂଆ ନୂଆ
କରୁଛୁ ନା?
ସେଥିପାଇଁ ଶୁଣୁ, ତତେ ବାରମ୍ବାର କହୁଛୁ, ସମୟ ଅଛି, ସତର୍କ ହେଇଯାଅ।
ଭଲ ପାଇବା।
ହେଲା?
ନା, ସେଇଟା ଠିକ।
ସେତେବେଳେ ତତେ ମନା କରୁଥିନି, 22 ବର୍ଷର କୁନୁ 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 ହଉଥିଲୁ। ହାଁ?
ନା ବା।
ଆଉ ଅବିକା ପଇସା ନାହିଁ କହିଲେ କଣ ହବ?
ତମେ ଏଇ ସମୟ ବାହା ହେଇନ।
ଏଇ ଦେଖ।
ମୁଁ କଣ ଶୁଣିଥିଲି କାଳେ ଜବ୍ ଯାହା ବି ଭଲ।
ହଁ, ହଁ, ହେଇ ଲାଗିଛି ବା ଜଏନିଂ କରିବ।
ଆଉ ସମୟ ଅଛି। ଆଉ ଇଏ ତୋ ଭଳିଆ
ମୁଁ ଯଦି ସେତେବେଳେ ପାଠ ପଢିଥାନ୍ତି ଭାଇ, ମୁଁ ତ ବହୁତ ବଢିଆ ଜବ୍ କରିଦେଇଥାନ୍ତି ସେତେବେଳେ, ନହେଲେ କିଛି ବି କରିଦେଇଥାନ୍ତି।
ଏବେ କଣ କରିବୁ? କିଛି ଆଉ
ତୁ ଭଲ ପଢୁଥିଲୁ।
ଏବେ ଆଉ ମୁଁ ଏବେ ଆଉ ପଢି ପାରୁନି। ଆରେ ଦେଖ, ସେଇ ଏଇ ଧନ୍ଦାରେ ମୁଁ ଆଉ ପଢି ପାରୁନି। ମୁଁ ଭାବୁଛି ପଢିକି କିଛି କରିବି।
ଆଉ ବୟସ ଅଛି, ତୁ ପଢିବୁ।
ପଢି ପାରୁନି ଆଉ। ଦେଖାଯାଉ କଣ ହଉଛି, ଭଗବାନ କଣ କରୁଛନ୍ତି।
ହଉ।
ଛାଡ, ଯାହା ହେଲା ତ ହେଲା।
ହଁ।
ଏବେ କେମିତି କଣ ପଇସା ପତ୍ର ଠିକ ଠାକ କରିକି
ଶୁଣୁ, ଏବେ ମୁଁ ତୋର ଗୋଟେ କରିଦେମି।
ହଁ, ଦେଖ, 600 ଦଉନ 2000।
ଜାଣିଲେ, ଏଣେ ଶୁଣୁ ଭାଇ।
ଏ ଭରତ, ତାକୁ 2 ଟଙ୍କା ଦେ।
ହଁ।
2000 ଟଙ୍କା ଦେ ରି।
2000? ହଉ, ମୁଁ ଦେଇଦିଅ 2000, କାହିଁ 5000 ଦେମି। ତୁ ଶୁଣୁ, ଗୋଟେ କଥା ହଉଛି, 5000 ଦେମି। ଆଉ ତୁ, ମୁଁ ଯିମି ଆଉ 8 ଦିନ ପରେ, ମୋ ସାଙ୍ଗରେ ପଳେଇ ଚାଲ, ଆମ କମ୍ପାନୀରେ ତ ଲଗେଇଦେମି ତୁ ତ ଭଲ।
ଅଛି ନା?
ବେ ହଁ, ବେ ଏଇ ତପୁ।
ମୋର ମୋର ଗ୍ରାଜୁଏସନ ଅଛି, ବିଏସସି ଅଛି ମୋର।
ଶୁଣୁ,
ହଁ, ସେ ଆମ କମ୍ପାନୀର ଗୋଟେ ପୋଷ୍ଟ ଫାଙ୍କା ଅଛି, ମୁଁ ସେଇଠି ଲଗେଇଦେମି।
ହେଇପାରେ।
ତାକୁ ଲଗେଇ ଦେ, ବହୁତ ହଇରାଣ ହଉଛି ସାଙ୍ଗଟା।
ଭାଇଟା ହେଲାଣି,
ବିଚରା ହଇରାଣ ହଉଛି।
ହଉ।
ଯାହା ହେଲା ହେଲା, ଆମ ସାଙ୍ଗଟା ତ ବୁଝିପାରୁଛୁ ନା? ତାକୁ ଲଗେଇ ଦେ।
ହଉ, ଠିକ।
ହଁ, ଆପଣ ମାନେ ଯଦି ଲଭ୍ କରୁଛନ୍ତି, ପ୍ରେମା ଭଳି ହଉଛନ୍ତି, ଗଡୁଛନ୍ତି, ଖୁସି ହଉଛନ୍ତି, ସାବଧାନ ହୁଅନ୍ତୁ, ଆଗେ କ୍ୟାରିୟର ଦେଖନ୍ତୁ, କାରଣ ପଇସା ବି ନା କିଛି ବି ନାହିଁ, କେହି ବି ରହିବେନି, ସେ ଝିଅ ବି ଆପଣଙ୍କୁ ଛାଡିକି ପଳେଇବ।
ଖୁସିଆର ରୁହନ୍ତୁ।
ଏଇଭଳିଆ ତାକୁ ଧାର ମାଗେ।
ଧାର ମାଗିଲେ ଲାଷ୍ଟକୁ କିଛି ମିଳିବନି।
ଆଡଜଷ୍ଟ କରୁଛୁ, ସାଙ୍ଗ ନଥିବେ।
ବୁଝିପାରିଲେ? ତ ସେଥିପାଇଁ ପାଠ ମନ ଦେଇକି ପଢନ୍ତୁ, ଭଲ ଆଗେ କ୍ୟାରିୟର କରନ୍ତୁ, ତାପରେ ଲଭ୍ କରନ୍ତୁ, ଯାହା କରନ୍ତୁ, ମ୍ୟାରେଜ କରନ୍ତୁ।
ଠିକ ଅଛି।
ବୁଝିପାରିଲେ? ଧନ୍ୟବାଦ। ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ କହିବେ।
ଧନ୍ୟବାଦ।